जिस इंसान के पास सत्य और शांति होती है, उसके विचारों में छिपी बड़ी क्रांति होती है। ନମସ୍କାର, ମୁଁ ଅନିରୁଦ୍ଧ। ଯେଉଁ ବ୍ୟକ୍ତି ସତ୍ୟ ଏବଂ ଶାନ୍ତିକୁ ଜୀବନର ଧର୍ମ ଭାବେ ମାନି ନିଅନ୍ତି, ତାଙ୍କ ବିଚାରଧାରାରେ ପରିବର୍ତ୍ତନର, କ୍ରାନ୍ତିର ଆଭାସ ଥାଏ। ଏକଥା ଆମେ କହୁନାହୁଁ, ଗୁରୁଜନମାନେ କହିଛନ୍ତି। ତେବେ ଆମେ କରିବା କ'ଣ? ଆମେ କ'ଣ ଆଜି ସତ୍ୟ ଶାନ୍ତି କଥା ଯେହେତୁ କହୁଛୁ, ଆମେ କ'ଣ ଆଜି ଗାନ୍ଧୀ ଦର୍ଶନ ଆଲୋଚନା କରିବା ନା ବୁଦ୍ଧଙ୍କ ମାର୍ଗରେ ଯିବା? ନାଇଁ, ଆମେ ସେସବୁ କିଛି କରିବା ନାହିଁ। ଆମେ ବରଂ ଆମ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମନ୍ତ୍ରକୁ ଜପିବା। କାରଣ ଥୋମାସ୍ କାର୍ଲାଇଲ୍ କହିଥିଲେ, "He who has health has hope and he who has hope has everything." ଅର୍ଥାତ୍ ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ, ତେବେ ଆପଣଙ୍କର ଆଶା ଉଜ୍ଜୀବିତ ରହିବ, ଆଉ ଯଦି ଆଶା ଅଛି ତ ଜୀବନ ବି ଅଛି। ତେବେ ଆଜି ଆମେ ଶାନ୍ତି ଆଉ ସ୍ୱାସ୍ଥ୍ୟ ଏଇ ଦୁଇଟି ଦିଗକୁ ଗୁରୁତ୍ୱ ଦେଉଛେ। ତେବେ ଆମେ କରିବା କ'ଣ? ଆମେ ଆଜି Make in Odisha Scopes and Challenges ଟିମ୍ର ଆସାଇନମେଣ୍ଟ ହେଉଛି ଶାନ୍ତି ହସ୍ପିଟାଲ। ତେବେ ଶାନ୍ତି ହସ୍ପିଟାଲ ଅଛି କେଉଁଠି? ଆମେ ଅଛେ ଧବଳ ଟଗର, କଟକ ନଗର, ମିଲେନିୟମ୍ ସିଟିରେ, ଅର୍ଥାତ୍ କଟକରେ ଅଛି ଶାନ୍ତି ମେମୋରିଆଲ ହସ୍ପିଟାଲ ବା ଶାନ୍ତି ହସ୍ପିଟାଲ। ଆସନ୍ତୁ ଦେଖିବା ସେମାନେ କେମିତି କାମ କରୁଛନ୍ତି। ଶାନ୍ତି ମେମୋରିଆଲ ହସ୍ପିଟାଲ କଟକ ମଙ୍ଗଳାବାଗର ଥୋରିଆ ସାହିରେ ଅବସ୍ଥିତ ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଜି ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। କିନ୍ତୁ ଏହି ସୁନାମ, ପ୍ରତିଷ୍ଠା, ରୋଗୀଙ୍କ ଭରସା ଏବଂ ସଫଳତା ପାଇବାକୁ ଶାନ୍ତି ହସ୍ପିଟାଲ ଟିମ୍ ଅନେକ ସଂଘର୍ଷର ସାମ୍ନା କରିଛି। ଅନେକ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବର୍ଷ ବର୍ଷ ଧରି ଅନବରତ ସଂଗ୍ରାମ କରିଛି। ଶାନ୍ତି ମେମୋରିଆଲ ହସ୍ପିଟାଲର ମୁଖ୍ୟ ବିଶିଷ୍ଟ ସର୍ଜନ ଡାକ୍ତର ଶ୍ରୀଜୟ ପଟ୍ଟନାୟକ। ମା ଶାନ୍ତିଲତାଙ୍କ କଥା ମାନି ଡାକ୍ତର ହୋଇଥିଲେ ଶ୍ରୀଜୟ। ତେଣୁ ନିଷ୍ପତ୍ତି ନେଲେ କମ୍ ଖର୍ଚ୍ଚରେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ଅନ୍ୟ ଏକ ଘରୋଇ ଚିକିତ୍ସାଳୟକୁ ପ୍ରଥମେ ପରୀକ୍ଷାମୂଳକ ଭାବେ ହାତକୁ ନେଇ ଆରମ୍ଭ କଲେ ଉଦ୍ୟମ। ପରେ ମାଙ୍କ ସ୍ମୃତିରେ ତାଙ୍କ ନାଁରେ ଆରମ୍ଭ କଲେ ଶାନ୍ତି ମେମୋରିଆଲ ହସ୍ପିଟାଲ। 1991-92ରେ ମାତ୍ର 10ଟି ଶଯ୍ୟାରୁ ଆରମ୍ଭ ହୋଇଥିଲା ଏହି ଘରୋଇ ଚିକିତ୍ସାଳୟ। ପରେ ଶ୍ରୀଜୟଙ୍କ ପତ୍ନୀ ଡାକ୍ତର ରେଖା ଦାସ ମଧ୍ୟ ସ୍ୱାମୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଭରପୁର ସହଯୋଗ କରିଥିଲେ। ପୂର୍ବରୁ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ରେଖା ଏବେ କଟକର ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରରେ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଉଛନ୍ତି। ଏହି ଡାକ୍ତର ଦମ୍ପତିଙ୍କ ପୁଅ ଅଭିନବ ଏବଂ ଝିଅ ଅଦିତି ମଧ୍ୟ ଡାକ୍ତରୀ ପେଶାକୁ ଆପଣେଇଛନ୍ତି। ଡାକ୍ତର ଅଭିନବ ଶାନ୍ତି ମେମୋରିଆଲ ଟିମ୍ରେ ଯୋଗ ଦେଇଥିବା ବେଳେ ଝିଅ ଅଦିତି ଚେନ୍ନାଇରେ ଡାକ୍ତରୀ ପଢୁଛନ୍ତି। ଶାନ୍ତି ମେମୋରିଆଲ ହସ୍ପିଟାଲ ସର୍ଜରୀ ପାଇଁ ବେଶ୍ ଜଣାଶୁଣା। ଏହାର ମୁଖ୍ୟ ଡାକ୍ତର ଶ୍ରୀଜୟ ନିଜେ general surgery, robotic surgery, minimal access surgery, bariatric and metabolic surgery ଆଦି ଏକାଧିକ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ଶହ ଶହ ରୋଗୀଙ୍କୁ ଆରୋଗ୍ୟ କରି ଶାନ୍ତି ହସ୍ପିଟାଲର ଖ୍ୟାତି ବଢ଼ାଇଛନ୍ତି। ତେଣୁ ତାଙ୍କ ଟିମ୍ ମଧ୍ୟ ତାଙ୍କ ନେତୃତ୍ୱରେ ସର୍ଜରୀରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। କିନ୍ତୁ ଖାଲି ସର୍ଜରୀ ନୁହେଁ, କ୍ରିଟିକାଲ କେୟାର, ଆଇସିୟୁ ସୁବିଧା, gastroenterology, hepatology, neuro, spinal, orthopaedics and trauma care ସମେତ ଅନ୍ୟାନ୍ୟ ଅତ୍ୟାଧୁନିକ ମଲ୍ଟି ସ୍ପେଶାଲିଟି ସଫଳ ଚିକିତ୍ସା ପାଇଁ ଶାନ୍ତି ହସ୍ପିଟାଲର ସୁନାମ ଅଛି। ପେସେଣ୍ଟ ଫାଷ୍ଟ ଏବଂ ସର୍ଭିସ ଟୁ ମ୍ୟାନକାଇଣ୍ଡ ମନ୍ତ୍ରକୁ ଏହି ଗ୍ରୁପର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଟିମ୍ ମେମ୍ବର ଏବଂ ମ୍ୟାନେଜମେଣ୍ଟ ଅକ୍ଷରେ ଅକ୍ଷରେ ପାଳିଛନ୍ତି। ସେଥିପାଇଁ ଏକାଧିକ ସମ୍ମାନ ଏବଂ ପ୍ରଶଂସା ଲାଭ କରିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଦାୟିତ୍ୱକୁ ମଧ୍ୟ ସଫଳତାର ସହ ନିର୍ବାହ କରି ବାହାବା ପାଇଛି ଶାନ୍ତି ହସ୍ପିଟାଲ। ଏଠାରେ କାର୍ଯ୍ୟରତ ଉଚ୍ଚ ଶିକ୍ଷିତ, ଅଭିଜ୍ଞ, ଖ୍ୟାତିସମ୍ପନ୍ନ ଡାକ୍ତରମାନଙ୍କ ସହ କାନ୍ଧକୁ କାନ୍ଧ ମିଳାଇ 24x7 ରୋଗୀ ସେବା କରୁଛନ୍ତି ହସ୍ପିଟାଲର ଅନ୍ୟାନ୍ୟ ସଦସ୍ୟମାନେ। ଶାନ୍ତି ଗ୍ରୁପର କୋର୍ ଟିମ୍ର କହିବା କଥା, ଆମେ ସର୍ବଦା କମ୍ ଖର୍ଚ୍ଚରେ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଉଦ୍ୟମ କରିଆସିଛୁ। ଲୋକଙ୍କ ଭଲ ପାଇବା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ହିଁ ଶାନ୍ତି ମେମୋରିଆଲ ଟିମ୍ ସବୁବେଳେ ରୋଗୀ ସେବା କ୍ଷେତ୍ରରେ ଏହାର ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିବା ସମ୍ଭବ ହୋଇପାରିଛି। ଆଗକୁ ଅଧିକ ଦୁରାରୋଗର ସଫଳ ଚିକିତ୍ସା କରି ରୋଗୀ ଏବଂ ତାଙ୍କ ଆତ୍ମୀୟଙ୍କ ମୁହଁରେ ହସ ଫୁଟାଇବାର ବ୍ରତକୁ ନିଷ୍ଠାର ସହ ପାଳନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶାନ୍ତି ମେମୋରିଆଲ ହସ୍ପିଟାଲ ପରିବାର।
I had no idea that robotic surgery is being done here. And I'm so glad to know that Srijay is doing robotic surgery, and I gleefully accepted the proposal to have the robotic surgery done. And thereafter it was done, and it was absolutely no pain at all.
ଆମେ ହଜବେଣ୍ଡ ଆଣ୍ଡ ୱାଇଫ୍ ଡିସାଇଡ଼୍ କଲୁ କି ଆମେ ରୋବୋଟିକ୍ ସର୍ଜରୀ କରିବୁ। ସର୍ଜରୀ ପରେ ୱାନ୍ ଆୱାରରେ ମୁଁ ଉଠିକି ଚାଲିଥିଲି।
2 ଆୱାର ପରେ ସେମାନେ ମୋତେ ଲିକ୍ୱିଡ଼ ଡାଏଟ୍ରେ ଛାଡ଼ି ଦେଇଥିଲେ। ସେକେଣ୍ଡ ଡେ ମୁଁ ନର୍ମାଲ୍ ଖାଇବା ଖାଇଥିଲି।
ଶାନ୍ତି ହସ୍ପିଟାଲ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା, ସେମାନେ କ'ଣ କରୁଛନ୍ତି ଆମେ ଜାଣିଲେ। ଆମେ ଆଜି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରୁଛେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜେପି ସ୍ମିଥଙ୍କର, ଜାଡା ପିଙ୍କେଟ୍ ସ୍ମିଥଙ୍କର ସେ ପୁରୁଣା କୋଟେସନ୍ ଆପଣଙ୍କର ମନେ ଥିବ, "Do not take your health for granted. Do not take your body for granted. Do something today to communicate to your body that you desire to care for it. Tomorrow is not promised." ଅର୍ଥାତ୍ ଆପଣ ସବୁବେଳେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ କାଲି କ'ଣ ହେବ କହିହେବନି, କାଲି କ'ଣ କିଛି ସମୟ ପରେ କ'ଣ ହେବ ତା ମଧ୍ୟ କହିହେବନି। ତେବେ ଆମେ ଏଠି ଏକ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ଏହି ଶାନ୍ତି ହସ୍ପିଟାଲକୁ ସଫଳ କରିଥିବା ବ୍ୟକ୍ତିତ୍ୱଙ୍କ ସହ ସାକ୍ଷାତ କରିବା। Father of the nation M.K. Gandhi said, "Your health is your real wealth, not pieces of gold and silver." ଅର୍ଥାତ୍ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ପ୍ରକୃତ ସମ୍ପଦ, ସୁନା ରୂପା ନୁହେଁ। ସେଥିପାଇଁ କୁହାଯାଇଛି, "Your health is an investment, not an expense." ଅର୍ଥାତ୍ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେହା ପ୍ରକୃତରେ ଖର୍ଚ୍ଚ ନୁହେଁ, ଏକ ଉତ୍ତମ ବିନିଯୋଗ। ତେବେ ଆମ ଜ୍ଞାନ ସୀମିତ, ଏ ବିଷୟରେ ଆମର ବିଶେଷ ଜ୍ଞାନ ନ ରହିବା ମଧ୍ୟ ସ୍ୱାଭାବିକ। କିନ୍ତୁ ଆମ ସହିତ ଯିଏ ଅଛନ୍ତି ତାଙ୍କର ଜ୍ଞାନ ଏ ଦିଗରେ ଅଗାଧ ଏବଂ ସିଏ ରୋଗୀ ସେବା କରି ସୁନାମ ମଧ୍ୟ ଅର୍ଜିଛନ୍ତି। ସେ ଏକା ନୁହନ୍ତି, ତାଙ୍କ ପୁରା ଟିମ୍। ଆମ ସହିତ ଅଛନ୍ତି ଶାନ୍ତି ମେମୋରିଆଲ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ବା managing director Doctor Srijay Patnaik, and he needs no introduction in fact. Sir, Shanti hospital ଅନ୍ୟାନ୍ୟ ଘରୋଇ ହସ୍ପିଟାଲରୁ ଭିନ୍ନ କେମିତି?
ଡେଡିକେଟେଡ୍ ପ୍ରଫେସନାଲ୍ ମାନେ ମୁଁ ଧରି ମୋ ୱାଇଫ୍ ଆଉ କିଛି ତିନି ଚାରି ଜଣ ଡାକ୍ତର ମିଶିକି ଏ ହସ୍ପିଟାଲ ଗଢ଼ିଥିଲୁ। ସେ ବି 31 ବର୍ଷ ହେଇଗଲାଣି ଉପରେ। ଆଉ ୱିଥ୍ the motto that ଆମେ ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି ତାଙ୍କୁ କେମିତି ଚିକିତ୍ସା ଯୋଗାଯୋଗ କରିପାରିବୁ ଆଉ ତାଙ୍କୁ ଭଲ କରିକି ଛାଡ଼ିପାରିବୁ, ସେଇଟା ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ପେସେଣ୍ଟ ଯିଏ ଆସିବ ଫେରିବନି, ପଇସା ଥାଉ କି ନଥାଉ, that was my main intention.
ଆପଣଙ୍କ ମାଆଙ୍କ ନାଁରେ ଡାକ୍ତରଖାନା କଲେ, ସୁନାମ ଅର୍ଜିଲେ, ମାଆଙ୍କୁ ବହୁତ ଭଲ ପାଉଥିଲେ।
ବାପାଙ୍କ ମାଇଣ୍ଡ ଗୋଟେ ଥିଲା ଯେ ଡାକ୍ତର କ'ଣ, ଡାକ୍ତର ମାନେ ସେତେବେଳେ ଗୋଟେ ଏତେ ନୋବଲ ପ୍ରଫେସନ୍ ବୋଲି ଧରା ଯାଉନଥିଲା ସେଇ ସମୟରେ। ମୁଁ I'm talking about 50s 60sରେ ଏତେ ପ୍ରଫେସନ୍ ଧରା ହେଉଥିଲା। ତ ମୋ ବଡ଼ ଭାଇ ଭଉଣୀ ମେଡ଼ିସିନ ବି ପାଇଥିଲେ ସେତେବେଳେ ବି ତାଙ୍କୁ ବାପା ଡିସୁଏଟ୍ କରିଥିଲେ ଯେ ନାଇଁ, ଜଏନ୍ କରନା। ମା last I think it was 78, 78ରେ ଯେତେବେଳେ ମୁଁ ସେତେବେଳେ ପଢ଼ୁଥିଲି, BSc ପଢ଼ୁଥିଲି, ଆଉ କହିଲେ କିଏ ତ ହେଲେନି, ତୁ ହବୁ କି ନା ହବୁ ମୋତେ କହ। ମୁଁ କହିଲି ନା, ହେବାର ନାହିଁ। ତାହେଲେ ଏଇଟା ପ୍ରବେଶ କର, ଯେମିତି ହେଲେ ହବୁ। ଆକ୍ଚୁଆଲି ସେଇ ଯେଉଁ ଘଟଣାଟା ଆମେ କଥାବାର୍ତ୍ତା ହେଲୁ ଯେ ହବୁ କି ହବୁନୁ, ତ ଭେରି ନେକ୍ସଟ ଡେ ସିଏ ଚାଲିଗଲେ, ଷ୍ଟ୍ରୋକ୍ ହେଲା। ଆଉ ତାଙ୍କୁ ସେତେବେଳେ 57 ବର୍ଷ ହେଇଥିଲା, ୟଙ୍ଗର ଏଜ୍ ମା ଚାଲିଗଲେ। ସେଇ ଯେଉଁଟା ସକ୍ଟା ହେଲା, ମୁଁ କହିଲି ଏତିକି ମୁଁ ପୂରଣ କରିପାରିବି ମୋ ମାଆର ଇଏ ଏତେ ଇଚ୍ଛାଟା।
1991-92 ସେହି ସମୟରେ ଆପଣଙ୍କ ହସ୍ପିଟାଲ ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ଯାଏଁ ସଂଘର୍ଷ କେତେ ସାମ୍ନା କରିଛନ୍ତି, କେତେ ସଫଳତା ପାଇଛନ୍ତି, ଆଉ ଏ ଯାତ୍ରା କେମିତି ଥିଲା?
ସେତେବେଳେ ଆମର ଥିଲା, ସେତେବେଳେ ବାପାଙ୍କର ସେଇଟା ଅଫିସ୍ ଥିଲା। ସେଇଟା ବାପା କହିଲେ, ମୁଁ କହିଲି, ରିକ୍ୱେଷ୍ଟ କଲି, ମୁଁ ଆରମ୍ଭ କଲେ କ'ଣ ହୁଅନ୍ତା? ସେ କହିଲେ ଆରମ୍ଭ କର। ତାପରେ ତା ଆଗରୁ ଆମେ ଆଇଡ଼ିଆଲ୍ ନର୍ସିଂ ହୋମ୍ ଭଡ଼ା ଦେଇ ଦେଖିଲୁ ଏଇଠି କେମିତି ଚାଲୁଛି। ତାପରେ ଆମେ 3 ବର୍ଷ ପରେ ସେ ଆଇଡ଼ିଆଲ୍ ନର୍ସିଂ ହୋମ୍ ଛାଡ଼ିକି ଗଲେ ରେବତୀ ବାବୁ। ତାପରେ ସେଇଟା ମୁଁ ଟେକ୍ ଓଭର୍ କଲି। ଆଣ୍ଡ ସେତେବେଳେ ଆମ ଗୋଟେ ବିଲ୍ଡିଂ ଥିଲା, ଆମର ଜେନେରାଲ ୱାର୍ଡ଼ ବି ଗୋଟେ ଥିଲା। ସେଇଠି 16ଟି ବେଡ଼୍ ଥିଲା, ଏପଟେ 10ଟି ବେଡ଼୍ ଥିଲା, ଯେଉଁ ପୁଅର୍ ପେସେଣ୍ଟମାନଙ୍କ ପାଇଁ। ସେଇଟା ହାଉ we started. Even ମୁଁ ଲୋନ୍ ନେଇଥିଲି ଗୋଟେ AC କିଣିବା ପାଇଁ, ଗୋଟେ ବେଡ଼୍ କିଣି 50,000 ଟଙ୍କା ଲୋନ୍ ନେଇଥିଲି ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରୁ। ସେଇଟା ବି ମନେ ଅଛି। ଲୋନ୍ ନେଇକି ସୁଝେଇଲି। ବାପା କହିଲେ ତୁ ଲୋନ୍ ନେବୁ, ମୁଁ ପଇସା ଦେବିନି। That is how we started.
ଆପଣ ସର୍ଜରୀରେ ପୁରା ଏକ୍ସପର୍ଟ, ଜେନେରାଲ ସର୍ଜରୀ ଠୁ minimal access surgery, robotic surgery, bariatric.
ମୋର ଲାଇକିଂ ତ ସର୍ଜରୀ, ଅଫକୋର୍ସ ସର୍ଜରୀ ହିଁ ସବଜେକ୍ଟ ମୋତେ ପସନ୍ଦ ହେଲା। ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି ସର୍ଜରୀରେ, କିନ୍ତୁ ମୁଁ ସଦାବେଳେ ଚାହୁଁଥିଲି to be updated in my profession. ଯାହା କଷ୍ଟ ପଡ଼ୁ କି ଯାହା ଖର୍ଚ୍ଚ ହଉ, ମୁଁ ନୂଆ ଜିନିଷଟା ଶିଖିବି। ନୂଆ ଜିନିଷଟା ଶିଖିଲି ମୁଁ ସେଇଟା ତାର ମୋର ସଦାବେଳେ ଇଚ୍ଛା ସେଇଟା ମୋର ସେଇ ଇଚ୍ଛାରେ ମୁଁ ଚାଲି ଆସିଛି। ଏବେ ବି ରୋବୋଟିକ୍ ସର୍ଜରୀ କିଏ ଆଣିଲେନି ଯେମିତି ଦେଖିଲି, ମୁଁ କହିଲି ନାଇଁ, ମୁଁ ଆଣିବି, ଆଉ କିଏ ଏମିତି ଆଣିବେନି ମୋତେ ଭାବିକି।
ଶାନ୍ତି ହସ୍ପିଟାଲରେ ଆପଣମାନେ ପ୍ରିଭିଲେଜ୍ କାର୍ଡ଼ ମଧ୍ୟ ଆରମ୍ଭ କରିଛନ୍ତି। ଯାହାର ପ୍ରିଭିଲେଜ୍ କାର୍ଡ଼ ଥାଏ ତାକୁ ଆପଣ କ'ଣ ଅଧିକା ସୁବିଧା ସୁଯୋଗ ଦିଅନ୍ତି?
ଆକ୍ଚୁଆଲି ଆମେ ମେନ୍ ଇଣ୍ଟେନସନ୍ ହେଲା ଆମର ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ବେନିଫିଟ୍ ପାଆନ୍ତୁ, ଆମ ଫ୍ୟାମିଲି ହେଇକି ମେମ୍ବର ହେଇକି ରୁହନ୍ତୁ। ସେଇପାଇଁକି ଆମେ ଏଇ ପ୍ରିଭିଲେଜ୍ କାର୍ଡ଼ କଲୁ, ଯେଉଁଥିରେ ଆପଣ ଡିସକାଉଣ୍ଟ ଦିଆଯାଉଛି ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ। ମାନେ ଯେଉଁ ରୁମ୍ ରେଣ୍ଟ ଉପରେ ବି ଡିସକାଉଣ୍ଟ ହେଉଛି, ମେଡ଼ିସିନ ଉପରେ ଡିସକାଉଣ୍ଟ ହେଉଛି, ଯେଉଁ ଇନଭେଷ୍ଟିଗେସନ୍, ଯେଉଁ ପରୀକ୍ଷାପତ୍ର ବି ହେଉଛି, ରକ୍ତ ହେଉ କି ଯାହା ସବୁ ବ୍ଲଡ଼ ଟେଷ୍ଟ ହେଉଛି, ତା ଦେହରେ ଡିସକାଉଣ୍ଟ ହେଉଛି। ତାଙ୍କୁ ଖାଲି ନୁହଁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର, ବାପା ମା, ପିଲା ଛୁଆଙ୍କୁ ବି ସେଇ ଡିସକାଉଣ୍ଟଟା ସେମାନେ ଅଫର୍ କରିପାରିବେ। ସୋ ସେଇଟା କ'ଣ ହେବ, ଅଫକୋର୍ସ ଆପଣ କହିବେ ଏଇଟା ବିଜନେସ୍ ନୁହଁ, ଏଇଟା ବିଜନେସ୍ ନୁହଁ। ଆମେ ଚାହୁଁଛୁ ସେମାନେ ଆମ ସାଙ୍ଗେ ବାନ୍ଧି ହେଇକି ରୁହନ୍ତୁ।
ଆପଣଙ୍କ ହସ୍ପିଟାଲ ଆଜି ସୁପର ସ୍ପେଶାଲିଟି ହସ୍ପିଟାଲ। କ'ଣ ସବୁ ଦୁରାରୋଗ୍ୟର ଆପଣମାନେ ଚିକିତ୍ସା କରୁଛନ୍ତି?
ଅବିକା 24ଟା ସ୍ପେଶାଲିଷ୍ଟ ଅଛନ୍ତି, ନ୍ୟୁରୋସର୍ଜନ ଅଛନ୍ତି, କ୍ରିଟିକାଲ କେୟାର ମେଡ଼ିସିନ ଅଛନ୍ତି, ତାପରେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଅଛନ୍ତି, ତାପରେ ଗାଇନୋକୋଲୋଜି ଅଛନ୍ତି, ଅର୍ଥୋପେଡ଼ିକ୍ ଅଛନ୍ତି, ENT ବାଲା ବି ଅଛନ୍ତି, ତାପରେ ଆପଣଙ୍କର ବିଭିନ୍ନ ସବୁ ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟ ଆମେ କଭର କରିଯାଉଛୁ।
ପର୍ସନାଲି ଆପଣଙ୍କର ବେରିଆଟ୍ରିକ୍ ସର୍ଜରୀରେ ଆପଣଙ୍କର ଏକ୍ସପର୍ଟାଇଜ୍ ଅଛି। 2010ରେ ଜାନୁଆରୀ 17ରେ ମୋ ପାଖେ ଯାହା ଡାଟା, ଆପଣମାନେ ଆପଣଙ୍କ ହସ୍ପିଟାଲରେ ଆରମ୍ଭ କଲେ। କ'ଣ ସବୁ ଇନିସିଆଲି ମାନେ କେମିତି ରେସ୍ପନ୍ସ ମିଳିଥିଲା, ଆଉ ଆଜି ଯେତେବେଳେ ସବୁଆଡ଼େ ୟାର ବହୁତ ଖ୍ୟାତି ଅଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବ୍ୟାରିଆଟ୍ରିକ୍ ସର୍ଜରୀ ଗୋଟେ ରୋଗ ଯେଉଁଥିରେ ନିଜେ ରୋଗୀ ରାଜି ହେବାର ଅଛି ଯେ ତା'ର ଟ୍ରିଟମେଣ୍ଟ ଦରକାର, ଯେଉଁ ଟ୍ରିଟମେଣ୍ଟରେ ସିଏ ମାନେ ରୋଗ ଇଏ କରିବ, ମାନେ କମ୍ ଓଭର ଦ କ୍ରାଇସିସ୍। ମୋତେ ଯଦି କହିବେ ଓବେସିଟି ବିଷୟରେ, ମୁଁ କହିବି ଗୋଟେ ବିହେଭିଅରାଲ ଡିସଅର୍ଡ଼ର, ମାନସିକ ରୋଗ ଗୋଟେ କହିବାକୁ ବି ମୋଟାପା ଗୋଟେ। ତାକୁ ଚିକିତ୍ସା କରିବାକୁ ହେଲେ ଆପଣଙ୍କ ବ୍ରେନ୍କୁ ଚିକିତ୍ସା କରିବାକୁ ପଡ଼ିବ।
କେବଳ ହାତ ଗଣତି କିଛି ଭଲ ଡାକ୍ତର ରଖିଲେ ଯେ ସ୍ୱାସ୍ଥ୍ୟସେବା ଭଲ ହେଇଯିବ କୌଣସି ଘରୋଇ ହସ୍ପିଟାଲରେ ବା କୌଣସି ହସ୍ପିଟାଲରେ, ତା ନୁହେଁ। ପୁରା ଟିମ୍ ୟୁନିଫାଏଡ଼୍ ହେଇ, ୟୁନିଡିରେକ୍ସନାଲ୍ ହେଇ କାମ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ଟିମ୍ କେତେ ଷ୍ଟ୍ରଙ୍ଗ?
ଆମର ଯେତେ ଜଣ ରଖିଛୁ ସବୁ କମିଟେଡ଼ କନସଲଟାଣ୍ଟ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ଆମର କାର୍ଡ଼ିଓଲୋଜି ଯିଏ ଅଛନ୍ତି ପି ରଞ୍ଜନ ତ୍ରିପାଠୀ, ଆମର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଧରନ୍ତୁ, ସବୁ ଡେଡିକେଟେଡ଼। କାହିଁକି ଆମେ ତାଙ୍କୁ ସିଲେକ୍ସନ୍ ସେମିତି କରୁଛୁ।
ସାଧାରଣ ରୋଗୀଙ୍କର ଗୋଟେ ଧାରଣା ଥାଏ ଯେ ଘରୋଇ ହସ୍ପିଟାଲ ଯେତେ ବଡ଼ ସୁପର ସ୍ପେଶାଲିଟି ହେଉ ବି ଗୋଟେ ରାଜକୀୟ ମୃତ୍ୟୁ ଯନ୍ତା, ମାନେ ଆପଣ ପଇସା ଖର୍ଚ୍ଚ କରିବେ, ଶେଷରେ ଆପଣ ମୃତ୍ୟୁମୁଖରେ ପଡ଼ିବେ। ଏହି ଧାରଣା ଲୋକଙ୍କ ମନରୁ କେମିତି ଆପଣ ଲିଭେଇ ପାରିବେ ବୋଲି ଭାବୁଛନ୍ତି?
ଏଇଟା ବଦଳିବାକୁ ହେଲେ ଆପଣଙ୍କୁ ସମସ୍ତଙ୍କୁ ଟିକେ ଆପଣ ମେନ୍ ହେଲା ଚିକିତ୍ସା ଭଲ ଦେବାକୁ ପଡ଼ିବ ଆଉ କାଉନସିଲିଂ କରିବାକୁ ପଡ଼ିବ।
ଆପଣଙ୍କ ହସ୍ପିଟାଲରେ ଗରିବ ରୋଗୀଟିଏ ଯାହା ପାଖେ ବିଶେଷ ଅର୍ଥ ନାହିଁ, ସୁପର ସ୍ପେଶାଲିଟି ହସ୍ପିଟାଲ ଆପଣଙ୍କର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ତା ପାଇଁ କୌଣସି ଚିକିତ୍ସା ବ୍ୟବସ୍ଥା ଅଛି କି?
ମାଆଙ୍କର ଇଚ୍ଛା ଥିଲା ଯେ ହେଲ୍ପ କରିବା ପାଇଁ poor and needy. So main target ହେଲା ଯାହାର ପଇସା ନାହିଁ। ମୁଁ ଆମର ଗୋଟେ ମାଆଙ୍କ ନାଁରେ ବାପାଙ୍କ ନାଁରେ ଟ୍ରଷ୍ଟ ଅଛି, ଶାନ୍ତି ଗୋପାଳ ମେମୋରିଆଲ ଟ୍ରଷ୍ଟ, ଯେଉଁଥିରେ ଆମେ ତାଙ୍କୁ ଫ୍ରି ଚିକିତ୍ସା ଦେଉଛୁ। ମାସକୁ ଧରନ୍ତୁ ମିନିମମ୍ 10ଟା କେସ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ପୁଅର୍ ପେସେଣ୍ଟମାନଙ୍କୁ, ତାଙ୍କୁ ଚିକିତ୍ସା କରୁଛୁ। ପ୍ଲସ୍ ମଝି ମଝିରେ ଆମେ ହେଲ୍ଥ କ୍ୟାମ୍ପ ବି କରୁଛୁ, ଯେଉଁଥିରେ ଆମେ ଫ୍ରି ସର୍ଜରୀ ବି କରୁଛୁ, ହାର୍ନିଆ ହେଉ କି ଗଲ୍ ବ୍ଲାଡର ସର୍ଜରୀ ହେଉ। ହଁ, ଆମେ ବର୍ଷରେ ଧରନ୍ତୁ 4-5ଟା କ୍ୟାମ୍ପ ହେଉଛି, ଯେଉଁଥିରେ 10-15 ଜଣଙ୍କୁ ଆମେ ଯେଉଁ ଆଫୋର୍ଡ଼ କରିପାରୁନାହାନ୍ତି ତାଙ୍କୁ ଫ୍ରି ଚିକିତ୍ସା କରୁଛୁ।
ଶାନ୍ତି ହସ୍ପିଟାଲ ପାଇଁ, ଯାହା ହସ୍ପିଟାଲ ଆପଣ ମାଆଙ୍କ ନାଁରେ ଆରମ୍ଭ କରିଥିଲେ, ସେଇ ହସ୍ପିଟାଲ ପାଇଁ ଆଗକୁ ପ୍ଲାନ୍ ସବୁ କ'ଣ? ନା ୟହାଁ ପେ ସବ୍ ଶାନ୍ତି ଶାନ୍ତି ହେ, ଯାହା ଅଛି ଆପଣ ସେଥିରେ ସନ୍ତୁଷ୍ଟ, ଆଉ ଆଗକୁ କିଛି ବର୍ତ୍ତମାନ ଚିନ୍ତା କରୁନାହାନ୍ତି?
ଆଗକୁ ପ୍ଲାନ୍ ଅଛି ଆମର ଆଉ ମଲ୍ଟିପୁଲ୍ ସାଟେଲାଇଟ୍ ହସ୍ପିଟାଲ କରିବୁ, କଟକରେ ବି, ଭୁବନେଶ୍ୱରରେ ବି ଆଉ ଅନ୍ୟାନ୍ୟ ସେଣ୍ଟରରେ। ପ୍ଲସ୍ ଆମେ ସବୁ ଇନଫର୍ମେସନ୍ ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ, ଅଲମୋଷ୍ଟ କୋଷ୍ଟାଲ ଏରିଆରେ, ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏସବୁ ଆଡ଼େ ଗୋଟେ ଇନଫର୍ମେସନ୍ ସେଣ୍ଟର କରିଦେଇଛୁ। ଆମେ ଫ୍ୟୁଚର ପ୍ଲାନ୍ କରୁଛୁ ଆଇଦର ବଡ଼ ଧରଣ ନ କରିକି ସାଟେଲାଇଟ୍ ହସ୍ପିଟାଲ ତିଆରି କରିବୁ, ଯେଉଁଟା ଆମର ହସ୍ପିଟାଲର ନେଟୱାର୍କିଂ ବଢ଼ିବ।
ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଇଏ ଥିଲେ ଡକ୍ଟର ଶ୍ରୀଜୟ ପଟ୍ଟନାୟକ। ସିଏ ଅନେକ କଥା କହିଲେ, ଆମେ ସେଥିରୁ କେତେ ବୁଝିଲୁ, ଆପଣ କେତେ ବୁଝିଲେ ତା ସମୟ କହିବ। କାରଣ ଆମେ ସ୍ୱାସ୍ଥ୍ୟ ପାଇଁ ଯେତେ ଯତ୍ନବାନ ହେବା, ତାଙ୍କ ପାଖକୁ ବା ଅନ୍ୟ ଡାକ୍ତରଙ୍କ ପାଖକୁ ଯେତେ କମ୍ ଯିବା, ସେତେ ଆମେ ତାଙ୍କ କଥା ବୁଝିଲେ ବୋଲି ଆମେ ଅନୁମାନ କରିବା ନା କ'ଣ? ସେଥିପାଇଁ କୁହାଯାଇଛି prevention is better than cure. ମାନେ ଆପଣ ମୂଳରୁ ସତର୍କ ହୁଅନ୍ତୁ, କାହିଁ ଡାକ୍ତର ପାଖକୁ ଯିବେ, ଖର୍ଚ୍ଚ ହେବେ ପୁଣି। ହଁ, ସେ ଆଉ ଗୋଟେ କଥା ବି ଅଛି, କାର୍ଲ ଜଙ୍ଗଙ୍କ କଥା ଆପଣ ମନେ ପକାନ୍ତୁ, "Medicines cure diseases, but only doctors can cure patients." ଅର୍ଥାତ୍ ରୋଗୀର ଚିକିତ୍ସା ଡାକ୍ତର ହିଁ କରିବେ, ଔଷଧ ରୋଗ ତ କ୍ୟୁର୍ କରିଦେଇପାରିବ। ଏକଥା ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। ଶାନ୍ତି ହସ୍ପିଟାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଛନ୍ତି। ତେବେ ଜଣେ ଡାକ୍ତର, ଜଣେ ଚିକିତ୍ସାବିଦଙ୍କର ପ୍ରକୃତ କାମ କ'ଣ ହେବା ଉଚିତ?
ସିଏ ଖାଲି ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚେଇବେ ବା ମୃତ୍ୟୁକୁ ଏଡ଼େଇବେ ନା ସ୍ୱାସ୍ଥ୍ୟ ପ୍ରତି ରୋଗୀକୁ ହେଉ ବା ସାଧାରଣ ଲୋକଙ୍କୁ, ତାଙ୍କ ପାଖକୁ ଯିଏ ବି ଯିବ, ତାକୁ ସଚେତନ କରାଇବା? ମୁଁ ଭାବୁଛି ଦ୍ୱିତୀୟଟା ବୋଧେ ଅଧିକ ପ୍ରଯୁଜ୍ୟ। ସେଥିପାଇଁ ଇଂରାଜୀର ଗୋଟେ ବଢ଼ିଆ କୋଟେସନ୍ ଅଛି, "A doctor's mission should not be to prevent death, but more importantly to improve the quality of life." Quality of life ମାନେ ଜୀବନର ମାନ ବଢ଼ାଇବାର ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଅଛି। ତେବେ ଆସନ୍ତୁ ଏହି ଟିମ୍ର ଅନ୍ୟ ସଦସ୍ୟମାନଙ୍କ ସହ କଥା ହେବା।
ଆଜ୍ ଏ କାର୍ଡ଼ିଓଲୋଜିଷ୍ଟ ମୁଁ କହିବି ଯେ ଯଦି ହାର୍ଟ ସୁସ୍ଥ ରହିବ, ତେବେ ଅଦର ଅର୍ଗାନ ମଧ୍ୟ ସୁସ୍ଥ ରହିବ। ତେବେ ଆମେ ଲାଇଫଷ୍ଟାଇଲକୁ ଯେମିତି ହେଲେ ଚେଞ୍ଜ କରିବାକୁ ପଡ଼ିବ। ଆମେ ଲାଇଫଷ୍ଟାଇଲ କହିଲେ ଖାଦ୍ୟ ଆଉ ଏକ୍ସରସାଇଜକୁ ବୁଝୁଛୁ। ଖାଦ୍ୟରେ ଆମକୁ ଗୋଟେ ସନ୍ତୁଳିତ ଆହାର ବା କମ୍ ଫ୍ୟାଟ୍ ଆଉ ହାଇ ପୋଟାସିୟମ୍ ଖାଦ୍ୟ ଦରକାର ଆଉ ରେଗୁଲାର ଏକ୍ସରସାଇଜ କରିବାକୁ କଥା। ତ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡ଼ିବ। ଆମେ ଯଦି ଏଇ ସମସ୍ତ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବା, ତ ଡେଫିନେଟଲି ଆମେ ଫ୍ୟୁଚରରେ ଗୋଟେ ବଡ଼ କାର୍ଡ଼ିଆକ୍ ଇଭେଣ୍ଟକୁ ପ୍ରିଭେଣ୍ଟ କରିପାରିବା।
ଯେତେ ଆଡ଼ଭାନ୍ସଡ ପ୍ରୋସିଜରରେ ଆମେ ଏଠି ERCP କରୁଛୁ, ତା ସହିତ ଆମର ଏଣ୍ଡୋସ୍କୋପିକ୍ ଷ୍ଟେଣ୍ଟିଂ, ଯେମିତି କି ଇସୋଫେଜିଆଲ, ଯେଉଁଟା ଆମର ଖାଦ୍ୟନଳୀର ଫୁଡ୍ ପାଇପ୍ର କ୍ୟାନ୍ସର ହେଲେ ତାର ଟ୍ରିଟମେଣ୍ଟ ପାଇଁ, କିମ୍ବା ଯେମିତି ଆମର ଆକାଲାସିଆ ହେଲା ତାର ଡାଇଲେଟେସନ୍ ପାଇଁ, ସେଇ ଟାଇପ୍ର ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି କରୁଛୁ।
କ୍ରିଟିକାଲ କେୟାର ଖାଲି ଗୋଟେ ଡିପାର୍ଟମେଣ୍ଟ ନୁହେଁ, it's a inter departmental speciality ଯେଉଁଟା ସବୁ ଡିପାର୍ଟମେଣ୍ଟକୁ ଏନକମ୍ପାସ୍ କରିକି ଆସେ। ତ ଜେନେରାଲି ଆମର ଡିପାର୍ଟମେଣ୍ଟରେ we have all the advanced monitoring system, advance hemodynamic monitoring, blood pressure, ଯେଉଁଟା ସବୁ ଆମେ ଯେମିତି ପେସେଣ୍ଟକୁ ମନିଟର କରିପାରିକି ବେଷ୍ଟ ଆଭେଲେବଲ୍ ଯାହା ଟ୍ରିଟମେଣ୍ଟ କରିପାରିବୁ। ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍ ନେଇକି ସବୁ ଡକ୍ଟରଙ୍କ ସହିତ ମିଶିକି ପେସେଣ୍ଟର ବେଟର୍ ପାଇଁ ଆମେ ଏଇଠି ଟ୍ରିଟମେଣ୍ଟ କରୁ।
ଆମେ ଯେତେବେଳେ ପାଠ ପଢ଼ିଛୁ medical science, we are also going through a stress. ସେଇଟା ପାଠଟା ଇଟସେଲ୍ଫ is a stress. ତ ସେଇ ପିରିୟଡ଼ରେ ଆମେ କାମ ଷ୍ଟ୍ରେସ୍ ନେବାର ଗୋଟେ ଆକ୍ଲିମାଟାଇଜେସନ୍ ହେଇଯାଏ। ତ ତା PG ବି କରୁ, PG ବି ଆମେ ଅଣ୍ଡର ପ୍ରେସର୍ କରୁ, କାହିଁକିନା ଆମମାନଙ୍କୁ ସିନିୟର ଗୋଟେ ଥାଆନ୍ତି, ତାଙ୍କର HOD ଆମର ଥାଆନ୍ତି, ତାଙ୍କମାନଙ୍କୁ ଆମେ କେମିତି ନେଇକି ହ୍ୟାଣ୍ଡେଲ୍ କରିବୁ। ଆଉ ମୁଁ ଯେତେବେଳେ PG କଲି, ଅଲରେଡ଼ି I was married. ତ ସେତେବେଳେ ମୋତେ PG ବି କରିବାକୁ ପଡ଼ୁଥିଲା ଏବଂ ଶାଶୁଘରେ ରହିକି ମୋର କିଛିଟା କର୍ତ୍ତବ୍ୟ ନିଭାଇବାକୁ ପଡ଼ୁଥିଲା। Not only my husband, but it was a big joint family. ତ ମୁଁ ସେ ଜଏଣ୍ଟ ଫ୍ୟାମିଲି ଭିତରେ ଶାଶୁଘରେ ରହିକି ମଧ୍ୟ ମୁଁ PG କରିଛି। PG ଯେଉଁ ଆନେସ୍ଥେସିଆ ଯେତେବେଳେ କଲି, ତା'ର ଗୋଟେ ପାର୍ଟ ବି ମୋର ବହୁତ ଏରିଆ ଅଫ୍ ଇଣ୍ଟରେଷ୍ଟ ଥିଲା କ୍ରିଟିକାଲ୍ କେୟାର। ତ ମୁଁ ଭାବିଲି କି କ୍ରିଟିକାଲ୍ କେୟାର ତ ଏତେ ଗୋଟେ ଅର୍ଲି ଷ୍ଟେଜ୍ରେ ଅଛି, ଏଇ 94ରେ ସେତେବେଳକୁ ବହୁତ ଅର୍ଲି ଷ୍ଟେଜ୍ କ୍ରିଟିକାଲ୍ କେୟାର। ତ ଏତେ ଅର୍ଲି ଷ୍ଟେଜ୍ରେ ଅଛି, ଆଉ କ୍ରିଟିକାଲ୍ ପେସେଣ୍ଟମାନଙ୍କ ବିଷୟରେ ଯେତେବେଳେ ମୁଁ ଜାଣିଲି ଯେ ସେମାନଙ୍କର କେୟାର ନ ପାଇ ସେମାନଙ୍କର କେମିତି ମୃତ୍ୟୁବରଣ କରୁଛନ୍ତି ସେମାନେ ବା ସେମାନଙ୍କର ସଫରିଂ କେତେ ବଢ଼ିଯାଉଛି, ତ ମୋର ଗୋଟେ ବହୁତ ଇଚ୍ଛା ଥିଲା ସେଇ ପାଠଟା ପଢ଼ିକି ସେଇଥିରେ କେମିତି ମୁଁ ମାଷ୍ଟରୀ କରିବା ପାଇଁ। ତ ଏତେ ଯେଉଁ ଇଣ୍ଟରେଷ୍ଟ ଥିଲା ପାଠ ପଢ଼ିବା ପାଇଁ, ସୋ ତା ଭିତରେ ସବୁକିଛି ହେଇଯାଉଥିଲା, ସେ ପାଠ ସାଙ୍ଗରେ କାମଟା ବି ହେଇଯାଉଥିଲା। ଆଉ ଆମକୁ ଆମର ଗୋଟେ ସଂସ୍କାର ଶିଖେଇଛି କି ପେରେଣ୍ଟେଜ୍ ଆମେ ଯେମିତିଆ ପାଇଛୁ ଆମର, ଯେ family is also very important. ଧୀରେ ଧୀରେ ସବୁ ଜିନିଷ ଅଭ୍ୟାସରେ ପଡ଼ିଗଲା ଏବଂ ଏବେ ବି ସେଇ ଅଭ୍ୟାସଟାରେ ହିଁ ଚାଲିଛି ମୁଁ, ଯେ ସକାଳୁ ଉଠିଲେ ଆଗ ଘର କାମଟା କରିସାରିକି on time by 9 o'clock ମୁଁ ହସ୍ପିଟାଲ ପାଇଁ ରେଡ଼ି ହେଇଯାଏ। ହସ୍ପିଟାଲ କାମ ବି ମଧ୍ୟ ସେଥିରେ ବି କୌଣସି ନେଗ୍ଲେକ୍ଟ ନାହିଁ। ମୁଁ ଯେମିତି ଯେଉଁ ଭାବରେ ଯେଉଁ କାମ କରିବା କଥା ସବୁବେଳେ ସେଟାକୁ ପ୍ରାୟୋରିଟି ଦିଏ ଏବଂ ଟାଇମ୍ରେ ପହଞ୍ଚିବା ଏବଂ ସବୁ କାମ କରିବା, କିଛି କାମ ପେଣ୍ଡିଂ ନ ରଖିବା, ଏଇଟା ଗୋଟେ ମୋର ବହୁତ ମୋର ଗୋଟେ ଏଜେଣ୍ଡାରେ ସେଇଟା ସବୁବେଳେ ଥାଏ। ଆଜ୍ ଏନ୍ ଆନେସ୍ଥେଟିଷ୍ଟ ତାଙ୍କୁ ମୁଁ ବହୁତ ତାଙ୍କର ଆଗ ପ୍ରି ଆନେସ୍ଥେଟିକ୍ ଅପରେସନ୍ ଆଗରୁ ତାଙ୍କର ଯେଉଁ ଚେକଅପ୍ କରିବାକୁ ଆସିଲା ବେଳକୁ ସେମାନଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ, ଆମେ ତାଙ୍କୁ ଆନେସ୍ଥେସିଆ ଫିଟ୍ କରିବା ପାଇଁ ଆମ ପାଖକୁ ପଠାଯାଏ, କିନ୍ତୁ ସେମାନେ ଆମ ପାଖକୁ ଆସିକି କହିବେ କି ଆମ ରୋଗଟା ଭଲ ହେବ କି ନାହିଁ। ତ ଏଇ ପ୍ରକାର ମନରେ ତାଙ୍କର ଯେତେ କାଉନସିଲିଂ ହେଲେ ବି ତାଙ୍କ ମନ ଭିତରେ କେତେ ଗୁଡ଼ା କ୍ୱେଶ୍ଚନ୍ ସବୁବେଳେ ଥାଏ, ଯେଉଁଟାକି ସେମାନେ ଏନି ଡକ୍ଟରକୁ ପଚାରିବେ। ସୋ ନ୍ୟାଚୁରାଲି ଆମେମାନେ ତାଙ୍କୁ ବି ମଧ୍ୟ କିଛି ନେଗ୍ଲେକ୍ଟ କରୁନା, ଯେତେ ଶୀଘ୍ର ଚାହୁଁ ଆମେ ତାଙ୍କର ସର୍ଜରୀଟା କରିବା ପାଇଁ, ସୋ that ତାଙ୍କର ଅର୍ଲି ସର୍ଜରୀ ହେଲେ chances of cure is better. ଆଉ ଆଜ୍ ଏ ICU also ମୁଁ ସେମାନଙ୍କୁ ପୋଷ୍ଟ ଅପରେଟିଭଲି ବି ଫଲୋ କରେ, ସର୍ଜରୀ ICUରେ ମଧ୍ୟ ଅପରେସନ୍ ପରେ, ଆଉ ସିକ୍ ପେସେଣ୍ଟମାନଙ୍କୁ ସବୁ ICUରେ ମଧ୍ୟ ଫଲୋ କରେ। ତ ଦେଖେ ସେମାନଙ୍କର ଗୋଟେ ବହୁତ ମାନସିକ, ଫିଜିକାଲି ତ ଯାହା ଆମେ ତାଙ୍କ ସଫରିଂ ଦେଖୁଛେ, କିନ୍ତୁ ଗୋଟେ ମାନସିକ ସ୍ତରରେ ମଧ୍ୟ ମୁଁ ଫିଲ୍ କରେ ସେମାନେ ବହୁତ ଡିପ୍ରେସ୍ଡ। ତ ସେ ଇନ୍ ଆଡ଼ିସନ୍ ଟୁ ଟ୍ରିଟମେଣ୍ଟ, ଯାହାକୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦେବା କଥା, ତା ସାଙ୍ଗରେ ମଧ୍ୟ ସବୁ ପେସେଣ୍ଟ ସାଙ୍ଗରେ 10-15 ମିନିଟ୍ ମୁଁ ଟିକେ ସ୍ପେଣ୍ଡ କରେ ଟାଇମ୍, ସୋ that ତାଙ୍କ ସାଙ୍ଗରେ ଟିକେ କଥା କହିଲେ ତାଙ୍କୁ ଟିକେ ଭଲ ଲାଗିବ।
ଆଉ ସେମାନେ ମଧ୍ୟ ଗୋଟେ ପଜିଟିଭ୍ ଡିରେକ୍ସନରେ ତାଙ୍କର ସେମାନେ ରହିବେ। ଆଉ ପଜିଟିଭ୍ କାହିଁକିନା positivity is very healing to the patient. ତ ସେଇ ଜିନିଷଟା ପାଇଁ ମୁଁ ଫିଲ୍ କରେ କି ସମୟ ଗୋଟେ ବଡ଼ ଜିନିଷ ଆଉ ଏମ୍ପାଥି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଆଜି ଆମେ ଦେଖିଲେ କଟକରୁ ଆରମ୍ଭ ହୋଇଥିବା ଶାନ୍ତି ହସ୍ପିଟାଲ କେମିତି ଭଲ କାମ କରୁଛି। ତାଙ୍କର ପୁରା ଟିମ୍ ଲାଗି ପଡ଼ିଛନ୍ତି ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାରେ। ତାଙ୍କର ସ୍ୱାସ୍ଥ୍ୟସେବା କେବଳ କଟକ ଭିତରେ ସୀମିତ ନୁହେଁ, ବାହାରୁ ମଧ୍ୟ ରୋଗୀ ଆସୁଛନ୍ତି। ଓଡ଼ିଶା ବାହାରୁ ମଧ୍ୟ ତାଙ୍କ ପାଖକୁ ରୋଗୀ ଆସୁଥିବାର ମଧ୍ୟ ନଜିର ଅଛି। ତେବେ ସ୍ୱାସ୍ଥ୍ୟସେବା ଯେଉଁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରକୃତରେ କେବଳ ନିଜ ସ୍ୱାର୍ଥ ନୁହେଁ, ଅନ୍ୟର ହିତ ପାଇଁ ମଧ୍ୟ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି କହିଲେ ଭୁଲ ହେବନି। ସେଥିପାଇଁ ସନ୍ଥ କବୀର ଦାସ କହିଥିଲେ, ବୃକ୍ଷ କବହୁ ନ ଫଲ ଭକେ, ନଦୀ ନ ସଞ୍ଚେ ନୀର, ପରମାରଥ କେ କାରଣେ ସାଧୁ ନ ଧରା ଶରୀର। ଅର୍ଥାତ୍ ବୃକ୍ଷ କେବେ ନିଜ ଫଳ ଭକ୍ଷଣ କରେନି ବା ନଦୀ ନିଜ ପାଇଁ ଜଳ ସଞ୍ଚୟ କରେନି, ସେମିତି ପରମାର୍ଥ ଅର୍ଥାତ୍ ଅନ୍ୟର ହିତ ପାଇଁ ହିଁ ସାଧୁ ଲୋକ ଏବଂ ଯେଉଁମାନେ ଜଗତ କଲ୍ୟାଣକୁ ବୁଝିଛନ୍ତି, ବିଶ୍ୱ କଲ୍ୟାଣକୁ ବୁଝିଛନ୍ତି, ସେମାନେ ଜୀବନ ଧାରଣ କରନ୍ତି, ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆପଣ ମଧ୍ୟ ଜୀବନର ମୂଲ୍ୟ ବୁଝନ୍ତୁ, ଅନ୍ୟ ପାଇଁ କାମ କରିବାକୁ କିଛି ସମୟ ବାହାର କରନ୍ତୁ। କାରଣ ଅନ୍ୟ ପାଇଁ କାମ କଲେ ଆମକୁ ଅନ୍ୟମାନେ ଭଲ କହିବେ କି ଖରାପ କହିବେ ସିଏ ଅଲଗା କଥା, କିନ୍ତୁ ଆମ ଜୀବନର ମଧ୍ୟ କିଛି ମୂଲ୍ୟ ରହିବ। କାରଣ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଉ ସବୁବେଳେ ମନେ ରଖିବା, ହେଲ୍ଥ is wealth. ସେଥିପାଇଁ ଆମ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ଅନ୍ୟ ପାଇଁ କାମ କରିବାର ଆବଶ୍ୟକତା ରହିଛି। ତେବେ ଆଜି ସମୟ ହୋଇଗଲାଣି, Make in Odisha Scopes and Challenges ଟିମ୍କୁ ଦିଅନ୍ତୁ ବିଦାୟ। ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।